अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ଆଚ୍ଛା, ତମେ ମିଠିକୁ ମତେ ମିଛ କହିବା ପାଇଁ ଶିଖେଇଛ? ଏଇ ମୁହୂର୍ତ୍ତରେ ଆମ ଘରେ ଆସିକି ପହଞ୍ଚ ଏବେ। ମୁଁ ତମ ସହିତ କଥା ହେବାକୁ ଚାହୁଁଛି।
ମୁଁ ମାନେ?
ସରି ସାଙ୍ଗ, ମୋ ପାଟିରୁ ବାହାରିଗଲା।
ମୁଁ ତମକୁ ଅପେକ୍ଷା କରିଛି। 10 ମିନିଟ୍ ଭିତରେ ଆସିକି ତମେ ଏଇଠି ପହଞ୍ଚ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ନାତିଆ, ଆରେ କୁଆଡ଼େ ଯାଉଛୁ?
ଆଦି ବାହାରୁ କଲ୍ କରି ଡାକୁଛି, ମୁଁ ଆସୁଛି, ବାଏ। ଚାଲ ସାଙ୍ଗ।
କ'ଣ ହେଲା, ତୁ ଘରେ ଖାଇବୁନି?
ନା।
କି କଥା କହୁଛୁ ସାଙ୍ଗ, ତୁ ମୋ ପାଇଁ। Thank you ସାଙ୍ଗ, ତୁ ମୋ ପାଇଁ ଘର ଖାଇବା ଛାଡ଼ିକି ଚାଲି ଆସିଲୁ। ଚାଲ ଚାଲ, ଭିତରକୁ ଯିବା, ସାଙ୍ଗ ହେଇକି ବସିକି ଖାଇବା, ଚାଲ।
ନା, ତୁ ଯା, ମତେ ଗାଡ଼ି ଚାବି ଦେ, ମତେ ଶ୍ରୀଙ୍କ ଘରକୁ ଯିବାର ଅଛି।
ଏମିତି ଲାଗୁଛି ଯେମିତିକି ସେ ଆଦିତ୍ୟ ଉପରେ ଟିକେ ବେଶୀ ଡିପେଣ୍ଡେଣ୍ଟ ହେଇଯାଉଛି। ନା ମାନେ ଫ୍ରେଣ୍ଡସିପ୍ ଜାଗାରେ ଠିକ୍ ଅଛି, କିନ୍ତୁ ତା ସାଙ୍ଗରେ ବେଶୀ ଇନଭଲ୍ଭ ହେଲେ ତାକୁ ବେଶୀ କଷ୍ଟ ଭୋଗିବାକୁ ପଡ଼ିବ। କାରଣ ଯେକୌଣସି କଥାରେ ବେଶୀଟା ଆଦୌ ଭଲ ନୁହେଁ। ମୁଁ ଠିକ୍ କହିଲି ନା ବାପା?
କଷ୍ଟ ତ ନିଶ୍ଚୟ ହେବ, କେବଳ ରାଜକୁ ନୁହଁ, ଆଦିତ୍ୟକୁ ବି।
ମାନେ?
ଆରେ ମୋତେ ଲାଗୁଛି ଆଦିତ୍ୟ କେବଳ ଗୋଟେ ବାହାନା। I am sure Aditya ନାଁରେ ସେ ଆଉ କାହାକୁ ଦେଖା କରିବାକୁ ଯାଉଛି।
ଆଚ୍ଛା, ତାହେଲେ ସିଏ ଭାଗ୍ୟବତୀ କିଏ?
ମୋତେ ଟିକେ ଟିକେ ଡାଉଟ୍ ହେଉଛି। ମୁଁ କନଫର୍ମ ହେଲା ପରେ ତମମାନଙ୍କୁ କହିବି।
ତାମାନେ ରାଜ ତାହେଲେ ସତକୁ ସତ ଆକାଶରେ ଉଡ଼ିବାକୁ ଆରମ୍ଭ କଲାଣି। ମୁଁ ତ ତା ପର କାଟିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଇଏ ତ ବହୁତ ଉଚ୍ଚରେ ଡେଣା ଝାଡ଼ି ଉଡ଼ୁଛି।
ଓହୋ, ତାହେଲେ ଏମିତି କଥା। ତୁ ବଦଳି ଗଲୁଣି ରେ ସାଙ୍ଗ, ବଦଳି ଗଲୁଣି। ମୁଁ ଭାବିଲି ତୁ ମୋ ପାଇଁ।
ତୁ ଗାଡ଼ି ଷ୍ଟାର୍ଟ କରିବୁ ନା ମୁଁ ଅଟୋରେ ଯିବି କହିଲୁ?
ଏଁ, ତୁ ସେଠିକି ଯିବା ପାଇଁ ଏତେ ତରତର ଯେ ଗାଡ଼ି ଷ୍ଟାର୍ଟ ପର୍ଯ୍ୟନ୍ତ ରହିବୁନି, ଅଟୋରେ ଚାଲିଯିବୁ କହୁଛୁ? ସତରେ ସାଙ୍ଗ, ତୁ ପୁରାପୁରି ବଦଳି ଗଲୁଣି। ତୁ ଆଉ ମୋର ସେ ପୁରୁଣା ସାଙ୍ଗ ହେଇକି ନାଉ ନା।
ତୁ ଧୀରେ ଧୀରେ ନିହାରିକା ଭଳି ହେଲୁଣି ମୁଁ ଦେଖୁଛି।
ଏଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।